ମହମ୍ମଦ ସାମୀ ଇଂଲଣ୍ଡ ବିପକ୍ଷରେ ଚାରିଟି ୱିକେଟ୍ ନେଇ ଏକ ନୂଆ ରେକର୍ଡ ନିଜ ନାମରେ କରିଛନ୍ତି। ବିଶ୍ୱକପ୍ 2023ରେ ଭାରତୀୟ ବୋଲରଙ୍କ କମାଲ ଦେଖିବାକୁ ମିଳିଥିଲା ବେଳେ ଟିମ୍ ଇଣ୍ଡିଆର ବୋଲରମାନେ ତିନୋଟି ବଡ଼ ଦଳକୁ 200 ରନ୍ ଟପିବାକୁ ଦେଇନାହାନ୍ତି। ପ୍ରଥମେ ଅଷ୍ଟ୍ରେଲିଆକୁ 199, ତାପରେ ପାକିସ୍ତାନକୁ 192 ଏବଂ ଶେଷରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 129 ରନ୍ରେ ଅଟକାଇ ଦେଇଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମହମ୍ମଦ ସାମୀ 7 ଓଭର ବୋଲିଂ କରି 22 ରନ୍ ଦେଇ ଚାରୋଟି ୱିକେଟ୍ ହାସଲ କରିଥିଲେ। ଏହି ମ୍ୟାଚ୍ରେ ଜନି ବେୟାରଷ୍ଟୋ, ବେନ୍ ଷ୍ଟୋକ୍ସ, ମୋଇନ ଅଲି ଏବଂ ଆଦିଲ ରସିଦଙ୍କୁ ପାଭିଲିୟନ ପଠାଇଥିଲେ ମହମ୍ମଦ ସାମୀ। ପ୍ରଥମେ ନ୍ୟୁଜିଲାଣ୍ଡ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେବା ପରେ ଇଂଲଣ୍ଡ ବିପକ୍ଷ ଚାରି ୱିକେଟ୍ ସହ ଏହି ରେକର୍ଡ ନିଜ ନାମରେ କରିଛନ୍ତି। ତେବେ ଏହି ମ୍ୟାଚ୍ ପରେ ବିଶ୍ୱକପ୍ରେ ସବୁଠୁ ଅଧିକ ଚାରି ୱିକେଟ୍ ନେଇଥିବା ମିଚେଲ ଷ୍ଟାର୍କଙ୍କ ବରାବରି କରିଛନ୍ତି ମହମ୍ମଦ ସାମୀ। ଅଷ୍ଟ୍ରେଲୀୟ ବୋଲର ମିଚେଲ ଷ୍ଟାର୍କ 24 ମ୍ୟାଚ୍ରେ ଛଅ ଥର ଚାରି ୱିକେଟ୍ର ସଫଳତା ପାଇଥିଲା ବେଳେ ମହମ୍ମଦ ସାମୀ 11 ମ୍ୟାଚ୍ ଖେଳି ଏହି ଉପଲବ୍ଧି ହାସଲ କରିଛନ୍ତି। ଯଦି ସାମୀ ଆଉ ଥରେ ଏହିପରି ସଫଳତା ହାସଲ କରନ୍ତି, ତେବେ ସବୁଠୁ ଅଧିକ ଥର ଚାରି ୱିକେଟ୍ ନେବା ବୋଲର ହୋଇଯିବେ। ଏଥିସହିତ ଦିନିକିଆ ଇତିହାସରେ ଅଧିକ ଥର ଚାରି ୱିକେଟ୍ ନେବାରେ ମହମ୍ମଦ ସାମୀ ଅଜିତ ଅଗରକରଙ୍କୁ ପଛରେ ପକାଇ ଦେଇଛନ୍ତି। ଅଗରକର 144ଟି ମ୍ୟାଚ୍ରେ 12 ଥର ଚାରି ୱିକେଟ୍ର ସଫଳତା ପାଇଥିଲେ। କିନ୍ତୁ ମହମ୍ମଦ ସାମୀ 95 ମ୍ୟାଚ୍ରେ 13 ଥର ଚାରି ୱିକେଟ୍ ଅକ୍ତିଆର କରିଛନ୍ତି। ସେହିପରି ଅନିଲ କୁମ୍ବଲେ 210 ମ୍ୟାଚ୍ ଖେଳି 10 ଥର ଚାରିଟି ୱିକେଟ୍ ହାସଲ କରିଥିଲେ। ଚଳିତ ବିଶ୍ୱକପ୍ରେ ଭାରତକୁ ଏଯାବତ୍ କେହି ଅଟକାଇ ପାରିନାହାନ୍ତି। ଛଅଟି ଯାକ ମ୍ୟାଚ୍ ଖେଳି ସବୁଥିରେ ରୋହିତ ସେନା ବାଜି ମାରିଥିଲା ବେଳେ ଭାରତର ଆଉ ତିନୋଟି ମ୍ୟାଚ୍ ବାକି ରହିଛି। ଆସନ୍ତା ନଭେମ୍ବର 2 ତାରିଖରେ ଶ୍ରୀଲଙ୍କା, 5 ତାରିଖରେ ଦକ୍ଷିଣ ଆଫ୍ରିକା ଏବଂ 12 ତାରିଖରେ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ।